ମର୍ଣ୍ଣିଂ ପିଲାମାନେ। ଆଜି ଆମର କୁଇଜର ବିଷୟ ରକ୍ତ ଉପରେ ଆଧାରିତ। ରକ୍ତ କିଭଳି ଜମାଟ ବାନ୍ଧେ ଓ ରକ୍ତର ବର୍ଗ ବିଷୟରେ ପ୍ରଶ୍ନ କିଛିଟା ପଚାରିବି। ତୁମେମାନେ ସଠିକ ଉତ୍ତରକୁ ସୂଚିତ କରୁଥିବା ଆଲଫାବେଟକୁ ଟାଇପ୍ କରିବ ତୁମ ଇଏ ଚାଟ୍ ବକ୍ସରେ। ହେଲା, ଏବେ ଆରମ୍ଭ କରିବା। ଯଦି ତୁମେମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହ, ତେବେ ଭିଡ଼ିଓ ତଳେ ଥିବା ସେଇ ହ୍ୱାଟ୍ସଅପ୍ ଲିଙ୍କକୁ କ୍ଲିକ୍ କରି ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ କରିଯାଅ। ତା ଛଡ଼ା ଆମର ହ୍ୱାଟ୍ସଅପ୍ ନମ୍ବର ଯେଉଁଟା ଅଛି, ଏଇଟା 7894040614, ସେଠି ମଧ୍ୟ ତୁମେ ହ୍ୱାଟ୍ସଅପ୍ କରିପାରିବ। ଆହୁରି ଆମର ଏଭତି ତରଫରୁ ସ୍ପୋକନ୍ ଇଂଲିଶ ଆଉ କୋଡ଼ିଂ କ୍ଲାସ୍ ଫ୍ରିରେ ପ୍ରଦାନ କରାଯାଉଛି। ତୁମର ଆଗ୍ରହ ଥିଲେ ଏଇଟା ମଧ୍ୟ କରିପାରିବ। ଏବେ ଆସ ଆରମ୍ଭ କରିବା ଆମର କୁଇଜ୍। ଆମର ପ୍ରଥମ ପ୍ରଶ୍ନ ହେଲା, ଆଚ୍ଛା ତମେ ମାନେ ଜାଣିଛ ଆମର 30 ସେକେଣ୍ଡ ଟାଇମ୍ ଦିଆ ହୁଏ ତୁମ ଉତ୍ତର ଟାଇପ୍ କରିବା ପାଇଁ। ପ୍ରଶ୍ନ ପଢିବ, ଉତ୍ତର ଚଏସ୍ ଗୁଡ଼ା ପଢିବ ଆଉ ଠିକ ଉତ୍ତରର ଆଲଫାବେଟକୁ ଟାଇପ୍ କରିବ। ସେଥିପାଇଁ ଆମକୁ 30 ତମକୁ 30 ସେକେଣ୍ଡ ସମୟ ଦିଆଯାଉଛି। 30 ସେକେଣ୍ଡ ସମୟ ଭିତରେ ତମେ ଉତ୍ତର ଟାଇପ୍ କରିଦେବ। ଉତ୍ତରର ସେଇ ABCD ଯୋଉ ଅପସନଟା ଠିକ ଅଛି, ସେଇଟା ଟାଇପ୍ କରିବ। ପ୍ରଶ୍ନ ହେଲା, ପ୍ରଥମ ପ୍ରଶ୍ନ, କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆମର ଅପସନ ଯୋଉ ଚାରିଟା ଅଛି ହେଲା ହେପାରିନ୍, ଫାଇବ୍ରିନୋଜେନ୍, ଥ୍ରମ୍ବୋପ୍ଲାଷ୍ଟିନ୍ ଓ ପ୍ରୋଥ୍ରମ୍ବିନ୍। କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ସମୟ ଆରମ୍ଭ ହେଲା 30 ସେକେଣ୍ଡ। ହେଲା, ବହୁତ ଜଣ ସଠିକ ଉତ୍ତର ଦେଇଛ। ଉତ୍ତର ହେଲା ହେପାରିନ୍। ହେପାରିନ୍ ଯୋଉ ପ୍ରୋଟିନ୍ ଅଛି ଆମ ରକ୍ତରେ, ତାହା ଯୋଗୁଁ ରକ୍ତ ଆମର ଆର୍ଟରୀ, ଶିରା ବା ପ୍ରଶିରାରେ ପ୍ରବାହିତ ହେଲା ବେଳେ ଜମାଟ ବାନ୍ଧେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହେପାରିନ୍ ତ ଗଲା ଗୋଟେ ପ୍ରୋଟିନ୍। ଏବେ କେଉଁ କେଉଁ ଲବଣ ବି ଅଛନ୍ତି ଯେଉଁମାନେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ ଆମ ଶରୀର ଭିତରେ? ସେ ଲବଣ ମାନଙ୍କର ନାଁ ଏବେ କୁହ। ସମୟ ଦିଆହେଲା 30 ସେକେଣ୍ଡ। ଅପସନ୍ ଅଛି magnesium oxalate, potassium oxalate, sodium oxalate ଓ କ୍ୟାଲସିୟମ ଅକ୍ଜାଲେଟ୍। ଗୋଟେ କିମ୍ବା ଅଧିକ ଲବଣ ଯୋଉଟା ଆମ ରକ୍ତରେ ଅଛି, ଯାହା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ। ଆମର ଉତ୍ତର ଏବେ ଦେଖିବା, ପଟାସିୟମ ଅକ୍ଜାଲେଟ୍ ଆଉ ସୋଡିୟମ ଅକ୍ଜାଲେଟ୍ ମଧ୍ୟ ଆମ ରକ୍ତରେ ଥାଏ, ଯୋଉଟା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ଜୋକ ଲାଳରେ ଥିବା ଏକ ପ୍ରୋଟିନ? ଲାଳରେ ଏକ ପ୍ରୋଟିନ ଥାଏ, ଏ ଭିତରୁ କୋଉଟା? ଯୋଉ hirudin, sodium oxalate, potassium oxalate ବା ହିପାରିନ, ଏ ଭିତରୁ କୋଉଟା? ତୁମ ସମୟ ଆରମ୍ଭ ହେଲା। ଠିକ ଉତ୍ତର ଦେଇଛ, ହିରୁଡିନ୍।
ଜୋକ ଲାଳରେ ହିରୁଡିନ୍ ଥାଏ, ହିରୁଡିନ୍ ନାମକ ଏକ ପ୍ରୋଟିନ୍ ଥାଏ। ଆଚ୍ଛା, ହିରୁଡିନ୍ର କାମ କ'ଣ? ଏହା ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତେଣୁ ଜୋକ କାମୁଡ଼ିଲେ ସେ କ୍ଷତ ସ୍ଥାନରେ ଜଲ୍ଦି ଶୀଘ୍ର ରକ୍ତ ଜମାଟ ବାନ୍ଧେ ନାହିଁ। ଚତୁର୍ଥ ପ୍ରଶ୍ନ ହେଲା, ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନକୁ କ'ଣ କୁହାଯାଏ? ରକ୍ତରେ ଆମର କଣିକା ମାନ ଅଛି, ଅଣୁଚକ୍ରିକା ଅଛି, ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା। ତ ଲୋହିତ ରକ୍ତ କଣିକାର ଆବରଣରେ ଯୋଉ ପ୍ରୋଟିନ ଥାଏ ତାକୁ କ'ଣ କୁହାଯାଏ? ହେପାରିନ, ଆଣ୍ଟିବଡି, ହିରୁଡିନ୍ ବା ଆଣ୍ଟିଜେନ୍, ଏ ଭିତରୁ କୋଉଟା? ସମୟ ଆରମ୍ଭ ହେଲା। ସମୟ ସରିଲା। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନକୁ କୁହାଯାଏ ଆଣ୍ଟିଜେନ୍। ଠିକ ଉତ୍ତର ଦେଇଛ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ଲାଜମାରେ ଥିବା ପ୍ରୋଟିନକୁ କ'ଣ କୁହାଯାଏ? ସେମିତି ଅପସନ ଗୁଡ଼ା ଅଛି, ହେପାରିନ, ଆଣ୍ଟିବଡି, ହିରୁଡିନ୍ ଏବଂ ଆଣ୍ଟିଜେନ୍। ପ୍ଲାଜମାରେ ଥିବା ପ୍ରୋଟିନକୁ କ'ଣ କୁହାଯାଏ? ସମୟ ଆରମ୍ଭ। ଏଇଟା ହେଲା ଆଣ୍ଟିବଡି। ପ୍ଲାଜମାରେ ଥିବା ପ୍ରୋଟିନ ହେଲା ଆଣ୍ଟିବଡି। ପିଲାମାନେ, ଏପର୍ଯ୍ୟନ୍ତ ଯଦି ତୁମେମାନେ ଜଏନ୍ କରିନା, ମୋବାଇଲର ଏଭର୍ଟି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ କରି ତୁମେ ଜଏନ୍ କରିଯାଅ। ଏଥିରେ ଆମର ସୁନ୍ଦର ସୁନ୍ଦର ଆନିମେଟେଡ ଭିଡ଼ିଓର କ୍ଲାସ୍ ସବୁ ଅଛି, ବିଷୟବସ୍ତୁ ସବୁ ଅଛି। ତମକୁ ପଢିବା ଲାଗି ବହୁତ ଇଣ୍ଟରେଷ୍ଟ ଲାଗିବ। ସେଗୁଡ଼ା ସବୁ ତମେ ପାଇପାରିବ ଆପ୍ ଡାଉନଲୋଡ କଲା ପରେ। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ମଣିଷର ରକ୍ତ ବର୍ଗ ଗୁଡ଼ିକର ନାମ କ'ଣ? ଆମର ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ ଏବଂ ଯୋଉଟା ଆଣ୍ଟିଜେନ କହୁଛେ, ଆଉ ପ୍ଲାଜମାରେ ଥିବା ପ୍ରୋଟିନ ଯୋଉଟା ଆଣ୍ଟିବଡି, ଏଇମାନଙ୍କୁ ଆଧାର କରି ମଣିଷର ରକ୍ତକୁ ମୁଖ୍ୟତଃ ଚାରିଟି ବର୍ଗରେ ଭାଗ କରାହେଇଛି। ସେଇ ମୁଖ୍ୟ ଚାରିଟି ବର୍ଗର ନାମ କ'ଣ? ଏଠି ଅପସନ ଗୁଡ଼ା ଦିଆଯାଇଛି ଏ, ବି, ସି, ଡି ରେ। ଯୋଉଟା ତମକୁ ଠିକ ଲାଗିବ ସେଥିରେ ସେଇଟା ତମେ ଟାଇପ କରିବ। ତମ ସମୟ ଆରମ୍ଭ ହେଲା। ଠିକ ଜାଣିଛ। ଆମର ରକ୍ତ ବର୍ଗ ଗୁଡ଼ିକ ଯୋଉ ଚାରୋଟି ମୁଖ୍ୟ ରକ୍ତ ବର୍ଗ ବିଭାଗ କରାଯାଇଛି, ସେଗୁଡ଼ା ହେଲା ଏ, ବି, ଓ ଏବଂ ଏ ବି। ଆମର ଅପସନ ସି ହେଲା ସଠିକ ଆନ୍ସର। ତା ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ରକ୍ତ ବର୍ଗର ବ୍ୟକ୍ତି ସବୁ ବର୍ଗର ବ୍ୟକ୍ତିଙ୍କ ଠାରୁ ରକ୍ତ ଗ୍ରହଣ କରିପାରେ? ମାନେ ୟୁନିଭର୍ସାଲ ଏକ୍ସେପ୍ଟର, ସେ ସବୁ ବର୍ଗର ରକ୍ତ ଗ୍ରହଣ କରିପାରିବ। କେଉଁ ବର୍ଗର ରକ୍ତ, କେଉଁ ରକ୍ତଟା, କେଉଁ ରକ୍ତ ବର୍ଗର ବ୍ୟକ୍ତି ସବୁ ବର୍ଗର ବ୍ୟକ୍ତିଙ୍କର ରକ୍ତ ଗ୍ରହଣ କରିପାରିବ? ଅପସନ ଅଛି ଚାରିଟା, ବାଛିକି ଠିକ ଉତ୍ତର ଲେଖ। ସମୟ ଆରମ୍ଭ ହେଲା।
ଠିକ ଉତ୍ତର ହେଲା AB। AB ରକ୍ତ ବର୍ଗ ସବୁ ବର୍ଗର ବ୍ୟକ୍ତିଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ। ମାନେ AB ବର୍ଗ ରକ୍ତରେ ଆମେ ଏ ବର୍ଗ, ବି ବର୍ଗ ଓ ଓ ବର୍ଗର ରକ୍ତ ଯଦି ପ୍ରବେଶ କରାଇବା, ତାହେଲେ ସେଟା କିଛି ଅସୁବିଧା ହେବନି ଆଉ ସେ ଗ୍ରହଣ କରିପାରିବ। କାହିଁକି ନା ଆମେ ପଢିଛେ ଯେ ଏକ ନିର୍ଦ୍ଦିଷ୍ଟ ଆଣ୍ଟିଜେନ, ନିର୍ଦ୍ଦିଷ୍ଟ ଆଣ୍ଟିବଡି, ନିର୍ଦ୍ଦିଷ୍ଟ ଆଣ୍ଟିଜେନ ପାଇଁ ନିର୍ଦ୍ଦିଷ୍ଟ ଆଣ୍ଟିଜେନ ଥାଏ। ମାନେ ଲୋହିତ ରକ୍ତ କଣିକାର ଆବରଣରେ ଯଦି ଏ ଆଣ୍ଟିଜେନ ଅଛି, ଆମେ ସେଇ ରକ୍ତକୁ ସେ ଏ ବର୍ଗର ରକ୍ତ ବୋଲି କହୁଛେ। ଯଦି ଲୋହିତ ରକ୍ତ କଣିକାର ଆବରଣରେ ବି ଆଣ୍ଟିଜେନ ଅଛି, ସେଟା ହେଲା ବି ବର୍ଗର ରକ୍ତ। ତ ଯେତେବେଳେ ଏ ଆଣ୍ଟିଜେନ ଅଛି ଆବରଣରେ, ଅର୍ଥାତ୍ ପ୍ଲାଜମାରେ ଅଛି, ତାର କରେସ୍ପଣ୍ଡିଂ ତାକୁ ଚିହ୍ନୁଥିବା ଆଣ୍ଟିବଡି, ସେଟାକୁ ଆଣ୍ଟିବଡି ବି ବୋଲି କୁହାହଉଛି। ଏ ଆଣ୍ଟିଜେନ ଯଦି ଅଛି, ଆଣ୍ଟିବଡି ହେଲା ବି। ଯଦି ବି ଆଣ୍ଟିଜେନ ଅଛି, ଆଣ୍ଟିବଡି ହେଲା ଏ। ତ ଏଥିରେ ଏ ଏବଂ ବି ଉଭୟ ଆଣ୍ଟିଜେନ ଅଛି, ଅର୍ଥାତ୍ ଏ ଏବଂ ବି ଉଭୟ ଆଣ୍ଟିବଡି ଅଛି। ତେଣୁ ତାକୁ ବି ଆଣ୍ଟିଜେନ ବାଲା ରକ୍ତ ଯଦି ଦିଆଯିବ, ତାହେଲେ ବି ସେ ଗ୍ରହଣ କରିପାରିବ, ଚିହ୍ନି ପାରିବ ତା ଆଣ୍ଟିବଡି। ଏବଂ ଏ ବାଲା ଯଦି ଆଣ୍ଟିଜେନ ରକ୍ତ ଦିଆଯିବ, ତାହେଲେ ବି ସେ ଆଣ୍ଟିବଡି ମଧ୍ୟ ସେଥିରେ ଅଛି, ଉଭୟ ଆଣ୍ଟିବଡି ଅଛି, ତେଣୁ ଉଭୟ ଆଣ୍ଟିଜେନକୁ ସେ ଗ୍ରହଣ କରିପାରିବ। ସେଥିପାଇଁ ଏ ବି ବର୍ଗ ଥିବା ବ୍ୟକ୍ତିଙ୍କର, ରକ୍ତ ବର୍ଗ ଥିବା ବ୍ୟକ୍ତିଙ୍କ ଯେକୌଣସି ରକ୍ତ ଦେଲେ ମଧ୍ୟ ସେ ଗ୍ରହଣ କରିପାରିବେ। ଆଉ ଓ ବର୍ଗ ଆମେ ଜାଣିଛେ, ସେଥିରେ କୌଣସି ଆଣ୍ଟିଜେନ ନାହିଁ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ରକ୍ତ ବର୍ଗର ବ୍ୟକ୍ତି ସର୍ବଜନ ଦାତା? ମାନେ ସେଇଟା ଏ ବି ତ ସମସ୍ତଙ୍କଠୁ ରକ୍ତ ଗ୍ରହଣ କରିପାରେ, ଆଉ କେଉଁ ବ୍ୟକ୍ତି ସମସ୍ତଙ୍କୁ ଦେଇପାରିବ? ମାନେ ସେ ସବୁ ବର୍ଗର ବ୍ୟକ୍ତିଙ୍କୁ ତା ରକ୍ତ ମାନେ ଦେଲେ ସେଟା ଗ୍ରହଣୀୟ ହେବ। ଏବେ ସମୟ ଆରମ୍ଭ ହେଲା, କୋଉଟା ଠିକ ଭାବୁଛ ଟାଇପ କର। ସମୟ ଶେଷ ହେଲା। ଆମର ଏଇଟା ଉତ୍ତର ହବ ଓ ବର୍ଗ। ଠିକ ଅଛି, ଅପସନ ଡି, ଓ ବର୍ଗର ବ୍ୟକ୍ତି ସର୍ବଜନ ଦାତା, ଅର୍ଥାତ୍ ଓ ବର୍ଗର ରକ୍ତ ସବୁ ବର୍ଗର ରକ୍ତ ଏ, ବି ଏବଂ ଲୋକଙ୍କୁ, ବ୍ୟକ୍ତିଙ୍କୁ ରକ୍ତ ଦେଇପାରିବ। ତିନି ବର୍ଗର ରକ୍ତ ଓ ବର୍ଗର ରକ୍ତ ଗ୍ରହଣ କରିପାରିବେ। କାହିଁକି ନା ଓ ବର୍ଗରେ ଆମର ଆଣ୍ଟିଜେନ ନାହିଁ, ଏ ଆଣ୍ଟିଜେନ କିମ୍ବା ବି ଆଣ୍ଟିଜେନ କୌଣସିଟା ନାହିଁ, ଅର୍ଥାତ୍ ପ୍ଲାଜମାରେ ଉଭୟ ଏ ଓ ବି ଉଭୟ ଆଣ୍ଟିବଡି ଅଛି। ଓ ବର୍ଗର ରକ୍ତ ଯେତେବେଳେ ଅନ୍ୟ ବର୍ଗର ରକ୍ତକୁ ଦିଆହବ, ତାହେଲେ ଉଭୟ ଆଣ୍ଟିବଡି ଯେହେତୁ ଅଛନ୍ତି, ଓ ରକ୍ତରେ ଉଭୟ ଆଣ୍ଟିବଡି ଅଛି, ତ ସେ ଉଭୟ ଆଣ୍ଟିଜେନକୁ ସେ ଗ୍ରହଣ କରିପାରିବ, ଚିହ୍ନି ପାରିବ, ତେଣୁ ସମସ୍ତଙ୍କ ସାଙ୍ଗେ ସେ ମିଶି ଯାଇପାରିବ। ହେଲା, ଏବେ ପରବର୍ତ୍ତୀ ପ୍ରଶ୍ନ, ଆଣ୍ଟିଜେନ ଓ ଆଣ୍ଟିବଡିର ବିଶେଷତ୍ୱ କଣ? ଆଣ୍ଟିଜେନ ଆଉ ଆଣ୍ଟିବଡି ଏମାନଙ୍କର କଣ ସ୍ପେଶିଆଲ କ୍ୟାରେକ୍ଟର ଅଛି, ବିଶେଷତ୍ୱ କଣ? ମାନେ ଏମାନେ ମଧ୍ୟ ପ୍ରୋଟିନ, ତ ଏମାନଙ୍କର ସ୍ପେଶିଆଲ କ୍ୟାରେକ୍ଟରଟା କଣ? ଏ ଚାରିଟା ଅପସନ ଯୋଉ ଅଛି ପଢିବ। ଆମର ପ୍ରଥମ ଅପସନରେ ଅଛି ଆଣ୍ଟିଜେନ ଓ ଆଣ୍ଟିବଡି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରନ୍ତି। ଦ୍ୱିତୀୟ ଅପସନ ଅଛି ଆଣ୍ଟିଜେନ ଓ ଆଣ୍ଟିବଡି ନିଜ ପରି ଅବିକଳ ପ୍ରୋଟିନ ଗଠନ କରିପାରେ। ତୃତୀୟ ଅପସନ ଅଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନିପାରେ। ଚତୁର୍ଥ ଅପସନ ହେଲା କୌଣସିଟି ନୁହେଁ। କୋଉଟା ଠିକ ଟାଇପ କର। ସମୟ ଆରମ୍ଭ ହେଲା। ହେଲା, ସଠିକ ଉତ୍ତର ହେଲା ଆମର ଅପସନ ସି, ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନି ପାରେ, ଅଲଗା ମାନଙ୍କୁ ସେ ଚିହ୍ନି ପାରିବନି। ଅଲଗା ମାନଙ୍କୁ ଯଦି ପ୍ରବେଶ କଲେ ସେମାନଙ୍କୁ ସେ ଆଟାକ୍ କରିକି ମାରିଦବ। ଆମର ଶରୀରର ଯୋଉ ପ୍ରତିରକ୍ଷା ସିଷ୍ଟମ ଅଛି, ବ୍ୟବସ୍ଥା, ଏହା ଉପରେ ଆଧାରିତ। ଆମ ଶରୀରରେ ଥିବା ନିର୍ଦ୍ଦିଷ୍ଟ ଆଣ୍ଟିଜେନ ଏବଂ ନିର୍ଦ୍ଦିଷ୍ଟ ଆଣ୍ଟିବଡି ପରସ୍ପରକୁ ଚିହ୍ନନ୍ତି। ଅନ୍ୟ କିଛି ଯଦି ବାହ୍ୟ କୋଷ, ବାହ୍ୟ ମାନେ ଭାଇରସ କିମ୍ବା ବ୍ୟାକ୍ଟେରିଆ, ଯାହା ବି ବାହ୍ୟ କୋଷ ଆମ ଶରୀରରେ ପ୍ରବେଶ କରେ, ଆମ ରକ୍ତରେ ଥିବା ଆଣ୍ଟିଜେନ ତାହାକୁ ଆଣ୍ଟିବଡି ସେମାନଙ୍କୁ ଚିହ୍ନି ପାରେନି। ଚିହ୍ନି ପାରେନି ଯେହେତୁ ସେମାନଙ୍କୁ ନଷ୍ଟ କରିଦିଏ। ସେମାନଙ୍କ ମଧ୍ୟରେ ଯୁଦ୍ଧ ହୁଏ, ସେମାନଙ୍କୁ ସେ ମାରିଦିଏ। ପ୍ରତିରକ୍ଷା ପ୍ରଣାଳୀ ଯଦି ଆମର ଦୁର୍ବଳ ହେଇଯିବ, ତାହେଲେ ଆମର ଆଣ୍ଟିବଡି ମାନେ ବାହ୍ୟ ଶତ୍ରୁ ମାନେ ବାହାରୁ ଆସୁଥିବା ଆଣ୍ଟିଜେନକୁ ସେମାନେ ଡିଟେକ୍ଟ କରିପାରିବେନି, ଚିହ୍ନି ପାରିବେନି। ନହେଲେ ଚିହ୍ନି ବି ଯଦି ପାରିବେ, ସେମାନଙ୍କର ବଳ ନଥିବ କି ସେମାନଙ୍କୁ ନଷ୍ଟ କରିପାରିବେନି। ତେଣୁ ଆମେ ଆମର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବା ଦରକାର। ତାପରେ ହେଲା ଆମର ପରବର୍ତ୍ତୀ ପ୍ରଶ୍ନ, ଥ୍ରମ୍ବୋପ୍ଲାଷ୍ଟିନ କେତେବେଳେ ସୃଷ୍ଟି ହୁଏ? ଅପସନ ଏ ରକ୍ତ ସଞ୍ଚାଳନ ବେଳେ, ଅପସନ ବି ଥକ୍କା ଲାଗିଲେ, ସି ହଜମ ନହେଲେ, ଡି କ୍ଷତ ସୃଷ୍ଟି ହେଲେ। ଏ ଭିତରୁ କୋଉଟା ଠିକ? ସମୟ ଦିଆହେଲା 30 ସେକେଣ୍ଡ। ଏଇଟା ଆମର ଶେଷ ପ୍ରଶ୍ନ। ହେଲା ଆମର କ୍ଷତ ସୃଷ୍ଟି ହେଲେ, ଅପସନ ଡି ହେଲା ସଠିକ ଉତ୍ତର। ଥ୍ରମ୍ବୋପ୍ଲାଷ୍ଟିନ ଯେତେବେଳେ କ୍ଷତ ସୃଷ୍ଟି ହୁଏ ଶରୀରରେ, ରକ୍ତ ବାହାରକୁ ବାହାରେ, ସେତେବେଳେ ବାୟୁ ସଂସ୍ପର୍ଶରେ ଆସିଲେ ସେ ରକ୍ତର ଯୋଉ ଖୋଲା ରକ୍ତରେ ଥିବା ଅଣୁଚକ୍ରିକା, ପ୍ଲାଟେଲେଟ ଏବଂ ରକ୍ତ କଣିକା ମାନ ବାୟୁ ସଂସ୍ପର୍ଶରେ ଆସିଲେ ଥ୍ରମ୍ବୋପ୍ଲାଷ୍ଟିନ ସୃଷ୍ଟି ହୁଏ। ଏଇ ଥ୍ରମ୍ବୋପ୍ଲାଷ୍ଟିନଟା କ୍ୟାଲସିୟମ ଆୟନ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ଏନଜାଇମ ମାନଙ୍କ ଉପସ୍ଥିତିରେ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରେ ଏବଂ ଥ୍ରମ୍ବିନର ଉପସ୍ଥିତିରେ ଫାଇବ୍ରିନୋଜେନ ଫାଇବ୍ରିନ ନାମକ ଜାଲ ସୃଷ୍ଟି କରେ। ଏହି ଜାଲ ଉପରେ ଅନ୍ୟାନ୍ୟ ରକ୍ତ କଣିକା ଜମାଟ ବାନ୍ଧି ଜମା ହୁଏ, ଫଳରେ ଗୋଟେ ଆବରଣ ତିଆରି ହେଇଯାଏ ଆଉ ରକ୍ତ ପ୍ରବାହ ବନ୍ଦ ହେଇଯାଏ। କେବଳ କ୍ଷତ ସୃଷ୍ଟି ହେଲେ ଥ୍ରମ୍ବୋପ୍ଲାଷ୍ଟିନ ସୃଷ୍ଟି ହୁଏ, ଅନ୍ୟଥା ଆମର ଶରୀର ଭିତରେ ମଧ୍ୟ ରକ୍ତ ଜମାଟ ବାନ୍ଧି ଯାଆନ୍ତା। ଏଇଟା ଏପରି ଏକ ବ୍ୟବସ୍ଥା। ପିଲାମାନେ, ତୁମର ଆଜିର ଆମର କୁଇଜ କ୍ଲାସ ଏଠି ସରିଲା। ତମମାନଙ୍କୁ ଭଲ ଲାଗିଲା କି ନାହିଁ କହିବ। ଯଦି ଭଲ ଲାଗୁଛି ସେୟାର କରିବ ସାଙ୍ଗମାନଙ୍କ ସାଙ୍ଗରେ ଏବଂ ତୁମର ମତାମତ ମଧ୍ୟ ଦବ। ଆଉ କଣ କଲେ ତୁମକୁ ଅଧିକ ଭଲ ଲାଗିବ ସେ କଥା ମଧ୍ୟ କମେଣ୍ଟ ବକ୍ସରେ ଲେଖିବ। ତୁମ ପାଇଁ ଆଉ ଅଧିକ ଉପଯୋଗୀ କରିବା ପାଇଁ ଆମେ ପ୍ରୟାସ କରିବୁ। ତ ଭିଡ଼ିଓକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। Good bye.